ଭୁଷୁଡ଼ିଗଲା ଓଭରବ୍ରିଜ୍। ମାଡ଼ି ଆସୁଛି ବିପଦ। ଅଚାନକ ଭାବେ ଭୁଷୁଡ଼ିଗଲା ଓଭରବ୍ରିଜ୍। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସମ୍ମୁଖ NH 16 number ଜାତୀୟ ରାଜପଥର କଥା, ଯେଉଁ ରାଜପଥ ଦେଇ ଦିନରାତି ଓଡ଼ିଶା ତଥା ପଡ଼ୋଶୀ ପଶ୍ଚିମବଙ୍ଗରୁ ହଜାର ହଜାର ଗାଡ଼ି ମଟର ଚଳାଚଳ କରନ୍ତି। ହେଲେ ଆଜି ସକାଳର ପହିଲି ସୂର୍ଯ୍ୟଙ୍କ ବିଧିର ବିଧାନ ଥିଲା ଅଲଗା। ପୋଲ ଭୁଷୁଡ଼ିବା ସମୟରେ ପୋଲ ଉପରେ କୌଣସି ଭାରୀ ଯାନ କିମ୍ବା ଯାତ୍ରୀବାହୀ ବସ୍ ସେହି ପୋଲ ଦେଇ ଯାଇନଥିବା ଆଶ୍ଚର୍ଯ୍ୟର କଥା। ହେଲେ ସାଧାରଣ ଲୋକମାନଙ୍କ କହିବା କଥା, ଦୁର୍ଘଟଣାର କିଛି ସମୟ ପୂର୍ବରୁ ସେହି ରାସ୍ତା ଦେଇ ଏକ ଘରୋଇ ବସ୍ ଯିବା ପରେ ଏମିତି ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତିଲା ହଜାର ହଜାର ଧନ ଜୀବନ। ବ୍ରିଜଟି ଭୁଷୁଡ଼ିବା ସମୟରେ ବ୍ରିଜ ଉପର ଦେଇ କୌଣସି ଗାଡ଼ି ଚଳାଚଳ ହୋଇନଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୁଆଖିଆ ବଜାର ରସୁଲପୁର ବ୍ଲକ ସାମ୍ନା ଜାତୀୟ ରାଜପଥ ଓଭରବ୍ରିଜଟି ଜାତୀୟ ରାଜପଥର କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଏବଂ ନିମ୍ନମାନର କାମ ଯୋଗୁଁ ଭୁଷୁଡ଼ି ପଡ଼ିଥିବା ସାଧାରଣ ଲୋକମାନେ ଦାବି କରିଥିବା ବେଳେ ଘଟଣାସ୍ଥଳରେ ଯାଜପୁର ପୋଲିସ ପ୍ରଶାସନ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଏ ପୋଲ ଭାଙ୍ଗିଛି 20 ବର୍ଷର ପୋଲ, କିନ୍ତୁ ଜଣେ ପୁରୁଣା ଆମର ସିଏନ୍ କମ୍ପାନୀ ପୋଲ କରିଥିଲା, 70 ବର୍ଷ ଉପରେ ହେଲାଣି। ତେଣୁ ଏଇ 6ଟା ବେଳେ ପୋଲ ଭୁଷୁଡ଼ିଲା।
କେତେବେଳେ ପୋଲ ଭୁଷୁଡ଼ିଲା?
କଲିକତା ବସ୍, ଆନ୍ଧ୍ରା ବସ୍ ମରିଯାଇଥାନ୍ତେ, ଲକ୍ଷ ଲକ୍ଷ ଲୋକ ମରିଥାନ୍ତେ। ଯେ ସିଏ ଯେମିତି 100 100 ସ୍ପିଡ଼ରେ ଆଉଛନ୍ତି, ଆନ୍ଧ୍ରାବାଲା ଯଦି ବ୍ରେକ୍ ନ ମାରି ଆଡ଼ୁଆ ନ ପଡ଼ିଥାନ୍ତା, ବସ୍ କଲିକତା ବସ୍ ସବୁ ଗଳି ପଡ଼ିଥାନ୍ତେ।
କାହା ତ୍ରୁଟି ଯୋଗୁଁ ଏବେ ପୋଲ ଗଳିଛି?
ଇଞ୍ଜିନିୟର ସବୁ ପ୍ଲାନିଂ, ତାଙ୍କ ଇଞ୍ଜିନିୟର ଭଲ ପାଠ ପଢ଼ିଛନ୍ତି ତ, ସେଥିପାଇଁ ପୋଲରେ ବିମ୍ ନାହିଁ, ଖୁମ୍ବ ନାହିଁ, ଏଇ ଅସୁବିଧା ଆଉ କ'ଣ।
ଏଠି କାହାକୁ ଦୋଷ ଦିଆହବ, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ସେଗୁଡ଼ା ଆଉ ଆମେ କେମିତି କହିପାରିବୁ? ସେଗୁଡ଼ା ଆଉ କ'ଣ କହିବୁ? ସରକାର ଆପଣମାନେ ସବୁ ଲକ୍ଷ ଲକ୍ଷ ଇଏ କରୁ।
ବର୍ତ୍ତିଲା ବୋଲି ଜଣାପଡ଼ୁଛି।
ହଁ, ଏଇ ହେଉଛି କଥା। କ'ଣ କହିବି ଆଉ? ପୋଲ ତ ଭାଙ୍ଗିଗଲା। ଆଉ ଆମର ଗୋଟେ ଆପତ୍ତି ଏଠି, ଆମର ରସଲପୁର ବ୍ଲକ ଆଗରେ ଆମର ଗୋଟେ ଗଳି ପୋଲ ହେବା ଦରକାର ନିହାତି ଜରୁରୀ।
ବ୍ରିଜଟି ଗଳିବା ସମୟରେ ଯାଉ ଗାଡ଼ି ଆସିନି, ଆମର ଯେଉଁ ଆନ୍ଧ୍ରା ଗାଡ଼ି ଥିଲା ସେ ଆଡ଼ା ପକାଇ ଦେଇଥିଲା, ସେଥିପାଇଁ କିଛି ଲୋକଙ୍କର ଜୀବନ ବଞ୍ଚି ଯାଇଛି। କମ୍ ସେ କମ୍ 20 ବର୍ଷ ହେବ ଏ ବ୍ରିଜ୍ ତିଆରି ହେଇଥିଲା, ଗେମନ ଇଣ୍ଡିଆ କମ୍ପାନୀ ତିଆରି କରିଥିଲା।
ବ୍ରିଜ୍ ପୂର୍ବରୁ କିଛି ସେମିତି ଫାଟ କି କିଛି ଏମିତି ଥିଲା କି ବ୍ରିଜ୍ ଉପରେ?
ସେମିତି ତ କିଛି କହିହେବନି, ବର୍ଷା ଫଳରେ ତାଙ୍କର କ'ଣ କାମର ପ୍ରୋବ୍ଲେମ୍ ଥିବ, ସେଥିପାଇଁ ତ୍ରୁଟି ଥିବ, ଗଳି ପଡ଼ିଛି।
କଣ ପାଇଁ ବ୍ରିଜ୍ ଭୁଷୁଡ଼ିଲା ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ପ୍ରାୟ କମଜୋରି କାମ ହେଇଥିବାରୁ ଭୁଷୁଡ଼ି ପଡ଼ିଛି। ଆଉ ଦାବି କ'ଣ, କାମଟି ଭଲସେ ହଉ ଏବଂ ଷ୍ଟ୍ରଙ୍ଗଲି କରନ୍ତୁ, ଯେମିତି ଆଗାମୀ ଦିନରେ ଏଇଭଳି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ ଲୋକମାନେ।
ଯାଜପୁରରୁ ସନାତନ ରଥଙ୍କ ରିପୋର୍ଟ, NI Odisha.